ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ତ ଦେଖନ୍ତୁ, ବହୁତ ବଡ଼ ଗୋଟେ ଅପଡ଼େଟ୍ ଢେଙ୍କାନାଳ ପିଲାମାନଙ୍କ ପାଇଁ। ଯେଉଁ ପିଲାମାନେ ବି ହୋମଗାର୍ଡ଼ ପକାଇଥିଲେ ଢେଙ୍କାନାଳରେ, ତ ତାଙ୍କର ଆପଣଙ୍କର କ'ଣ ନା ଏକ୍ଜାମ୍ ଡେଟ୍ ପଳେଇ ଆସିଛି, ବୁଝିପାରିଲେ? 13 ଯେଉଁଟା 13 ଜୁନ୍ 2025ରେ ଆପଣଙ୍କର ପରୀକ୍ଷା ହେବ। ତ ଯାହା ବି ଡକୁମେଣ୍ଟ କ'ଣ କ'ଣ ସବୁ ଆବଶ୍ୟକ ଡିଟେଲ୍ସରେ କହିଦେବି, ତ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ସହିତ ଜୁଡ଼ୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଦେଖନ୍ତୁ, ଗୃହରକ୍ଷୀ ମୁଖ୍ୟ କାର୍ଯ୍ୟାଳୟ ଢେଙ୍କାନାଳ ଦ୍ୱାରା ବର୍ତ୍ତମାନ ନୋଟିସ୍ଟି ଆସିବ, ଆଦେଶଟା ଆସିଛି। ଆପଣମାନଙ୍କର କ'ଣ ହେଲା ନା, ଯେଉଁ ପିଲାମାନେ ବି ପକାଇଥିଲେ ଫର୍ମ ଆମର, ତ ତାର ନିଯୁକ୍ତି ପରୀକ୍ଷା ଲିଖିତ ପରୀକ୍ଷା ଯେଉଁଟା ହେଉଛି 13/6/2025 ତାରିଖ ଦିନ ଆପଣଙ୍କର କରାଯିବ। ପ୍ରାର୍ଥୀମାନେ 13/6 ବା 13 ଜୁନ୍ 2025 ତାରିଖ ସକାଳ 6ଟା ସୁଦ୍ଧା ରିଜର୍ଭ ପୋଲିସ କାର୍ଯ୍ୟାଳୟ, ଖମାରସାହି, ଢେଙ୍କାନାଳରେ ରିପୋର୍ଟ କରିବାକୁ ଏଠାରେ କୁହାଯାଇଛି, ବୁଝିପାରିଲେ? ଆପଣ 6ଟା ସୁଦ୍ଧା ସେଠି ରିପୋର୍ଟ କରିବେ। ଆଉ ସକାଳ 6ଟା ପରେ ଆପଣଙ୍କର ମାନେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ତ 6ଟା ପୂର୍ବରୁ ହିଁ ଆପଣମାନଙ୍କ ସେଠାରେ ପହଞ୍ଚିକିରି ଆପଣଙ୍କର ପ୍ରବେଶ କରିବାକୁ ହିଁ ପଡ଼ିବ, ବୁଝିପାରିଲେ? ତ ଏଇଟା ଥିଲା ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ଼ ଆପଣଙ୍କର ଅପଡ଼େଟ୍। ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ସେଇଟା ଆପଣ ଟିକେ ଦେଖିଦିଅନ୍ତୁ। ତ ପିଲାମାନେ, ଆପଣମାନଙ୍କର କ'ଣ ହେବ ନା, 45 ମିନିଟ୍ର ଆପଣମାନଙ୍କର ଏକ୍ଜାମ୍ର ଟାଇମ୍ ଦିଆଯିବ। ଟାଇମ୍ରେ ଆପଣ ଯେମିତିକି ବାକି ଡିଷ୍ଟ୍ରିକ୍ଟରେ ଯେମିତି ଆମର ଏସେ ଆପଣଙ୍କର ପଡ଼ିବ, ତାପରେ ଆପଣଙ୍କର ଜିକେ ଆଉ କମ୍ପ୍ୟୁଟର ଯଦି ଏ ରିଲେଟେଡ଼ ଆପଣଙ୍କର କୋଶ୍ଚିନ୍ ପଡ଼ିବ। ତ 45 ମିନିଟ୍ର ଆପଣଙ୍କର ସମୟ ଦିଆଯିବ। ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ସବୁ ନେଇକି ଆସିବେ, ସେଇଟା ଇମ୍ପୋର୍ଟାଣ୍ଟ, ଜାଣି ରଖନ୍ତୁ। ପ୍ରଥମେ ଆପଣଙ୍କ ଲେଖାପଟା, ବୁଝିପାରିଲେ? ଆପଣଙ୍କ ଗ୍ରାଉଣ୍ଡରେ ହିଁ ଏକ୍ଜାମ୍ କରାଯିବ। ତ ଆପଣମାନଙ୍କର ଲେଖାପଟା, ଆପଣଙ୍କର କାର୍ଡ଼ବୋର୍ଡ଼ ଆଉ ଆବଶ୍ୟକ ଅନୁଯାୟୀ ଲେଖା ସାମଗ୍ରୀ ବା ଆପଣଙ୍କର pen, blue black ball point pen ଯେଉଁଟା ରହୁଛି, ସେଇଟା ନେଇକି ଆସିବେ। ଆଉ ତା ସହିତ ଆପଣମାନଙ୍କର ପାସପୋର୍ଟ ଆକାରର ଫଟୋ ଦୁଇଟି ଲାଗୁଛି, ତ ଦୁଇଟି ଫଟୋ ନିହାତି ନେଇକି ଆସିବେ। ଆଉ ଆଧାର କାର୍ଡ଼ର ଯେଉଁ ଆମର ଆବେଦନ ଯେଉଁ ମାନେ ଜେରକ୍ସ କପି ଗୋଟେ ନେଇକି ଆସିଥିବେ, ବୁଝିପାରିଲେ? ଆଧାର କାର୍ଡ଼ର ଜେରକ୍ସର କପି ଗୋଟେ ଲାଗିବ ଆଉ ଫଟୋ ଦୁଇଟା। ଆଉ ଆପଣମାନଙ୍କର ଯେଉଁଟା ରହୁଛି ପଟା ବା ଆପଣ ଲେଖିବା ପାଇଁ ପଟା ବା ତଳେ ବସିକି ଲେଖିବେ, ତ ସେଇଟା ପଟା ଆବଶ୍ୟକ। ଆଉ ଆପଣଙ୍କର ପେନ୍, ବାସ୍ ଏତିକି ଆପଣଙ୍କ ଡକୁମେଣ୍ଟ ନେଇକି ଆସିବେ। ଆପଣଙ୍କର 13 ଜୁନ୍ 2025ରେ ଆପଣଙ୍କର ପରୀକ୍ଷା, 6ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ରିଜର୍ଭ ପୋଲିସ ଗ୍ରାଉଣ୍ଡ ଆମର ଖମାରସାହି, ଢେଙ୍କାନାଳ ରିପୋର୍ଟ କରିବାକୁ ପଡ଼ିବ, ବୁଝିପାରିଲେ? ତ ଏଟା ଥିଲା ଢେଙ୍କାନାଳ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ଡେଟ୍ ପଳେଇ ଆସିଲା ହୋମଗାର୍ଡ଼ର, ତ ସମସ୍ତେ ଅପଡ଼େଟ୍ ଅବଗତ ହେଇପାରିଥିବେ। ତ ଯେଉଁ ବି ସାଙ୍ଗସାଥିମାନେ ବି ଜାଣିନାହାନ୍ତି, ତାଙ୍କୁ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।